ମହଙ୍ଗା ପଡ଼ିଲା କି ମହିଳା ହୋମଗାର୍ଡକୁ ପତ୍ନୀଙ୍କ ନିର୍ଯାତନା ଅଭିଯୋଗ? ବିବାଦ ବଢ଼ିବାରୁ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କୁ ପୋଲିସ ମୁଖ୍ୟାଳୟ ବଦଳି। ଏପଟେ ହସ୍ପିଟାଲ ବେଡ୍ରେ ଦୁଇ ଗୋଡ଼ ହରାଇ ନ୍ୟାୟ ଅପେକ୍ଷାରେ ପୀଡ଼ିତା ସରଞ୍ଜିତ। ମାହାଙ୍ଗା ନାବାଳିକା ମୃତ୍ୟୁ ଓ ପ୍ରମାଣ ନଷ୍ଟ ମାମଲାରେ ବନ୍ଧା ହେଲେ ନିଲମ୍ବିତ ବିଜେଡି ନେତା ଶରତ ନାୟକ। ଅଭିଯୁକ୍ତ ପିଇଟି ଶିକ୍ଷକଙ୍କୁ ବି ଗିରଫ କଲା ମାହାଙ୍ଗା ପୋଲିସ। ମାମଲା ରଫାଦଫା ପାଇଁ ଶରତଙ୍କ ଅଡିଓ ଭାଇରାଲ ହେବା ପରେ ହୋଇଥିଲା ହଇଚଇ। କାଲି ସଞ୍ଜକୁ ଜହ୍ନରେ ଇତିହାସ ରଚିବ ଭାରତ। ମନ୍ଦିରଠୁ ନେଇ ମସଜିଦ୍ ଯାଏ ଚନ୍ଦ୍ରୟାନ 3ର ସଫଳ ମନାସୁଛି ସାରା ଦେଶ। ତେଣେ ଅବତରଣ ପୂର୍ବରୁ ଲ୍ୟାଣ୍ଡରର ପ୍ରତିଟି ଗତିବିଧି ପରଖୁଛି ଇସ୍ରୋ। ସଫ୍ଟ ଲ୍ୟାଣ୍ଡିଂ ପାଇଁ ଶେଷ 19 ମିନିଟ୍ ଉପରେ ନଜର। ବିଜେଡି ସରକାର ଫୋକସରେ ମହିଳା ଭୋଟ। ସ୍କୁଟି ପରେ ଏସ୍ଏଚ୍ଜିଙ୍କ ପାଇଁ ସ୍ମାର୍ଟ ଆଇଡେଣ୍ଟିଟି କାର୍ଡର ବ୍ୟବସ୍ଥା। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ବି ଦିଆଯିବ ଦରମା। ପ୍ୟାକେଜ ପରେ ପ୍ୟାକେଜ ପ୍ରସ୍ତୁତିକୁ ନେଇ ତେଜିଲା ରାଜନୀତି, ବର୍ଷିଲେ ବିରୋଧୀ। ରାଜ୍ୟରେ ମାଡ଼ି ଚାଲିଛି ଡେଙ୍ଗୁ ଜ୍ୱର। ଟ୍ୱିନ୍ ସିଟିରେ ସ୍ଥିତି ବେକାବୁ। କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟିଂ ପାଇଁ ଲମ୍ବା ଲାଇନ୍। ବେଡ୍ ଅଭାବରୁ ଚଟାଣରେ ଶୋଉଛନ୍ତି ରୋଗୀ। ସେପଟେ କଟକ ଏସ୍ସିବିରେ ଏବେ ଯାଏଁ ଖୋଲିନି ସ୍ୱତନ୍ତ୍ର ୱାର୍ଡ। ଆସନ୍ତା ଅକ୍ଟୋବର ଭିତରେ ସରିପାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଅବଢ଼ା ସମୀକ୍ଷା ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। କହିଲେ, ଦିବ୍ୟାଙ୍ଗ ଦର୍ଶନାର୍ଥୀଙ୍କ ସୁବିଧା ପାଇଁ ଅକ୍ଟୋବରରୁ ଆରମ୍ଭ ହେବ ସ୍ୱତନ୍ତ୍ର ରାମ୍ପ ନିର୍ମାଣ। ଏବଂ ଡୁପ୍ଲିକେଟ୍ ବିଲ୍ଡିଂ ପ୍ଲାନ୍ ଦେଇ କୋଟି କୋଟି ଲୁଟ୍। ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିରେ ଚାଲିଥିବା ମହାଦୁର୍ନୀତିର ପର୍ଦ୍ଦାଫାଶ କଲା ପୋଲିସ। ଦୁଇ କର୍ମଚାରୀଙ୍କ ସହିତ 5 ଜଣ ଗିରଫ। ପ୍ଲାନ୍ ଆପ୍ରୁଭାଲ ନାଁରେ ହେଉଥିଲା ଠକେଇ।